ସୀମାରେ ଚୀନ ବଦମାସିକୁ ପୁରିଲା 3 ବର୍ଷ। ଭାରତ ଚୀନ ସାମରିକ ଉତ୍ତେଜନାକୁ 3 ବର୍ଷ ପୁରିଛି। 2020 ମସିହାରେ ନୂଆ ସାମରିକ ବିବାଦ ଆରମ୍ଭ କରିଥିଲା ଡ୍ରାଗନ। ବିଭିନ୍ନ ସମୟରେ ଏଲ୍ଏସିରେ ଅନୁପ୍ରବେଶ ଉଦ୍ୟମ କରିଛନ୍ତି ଚୀନର ପିପଲ୍ସ ଲିବରେସନ ଆର୍ମି ବା ପିଏଲ୍ଏ, ଯାହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ବିଭିନ୍ନ ସମୟରେ ଭାରତକୁ ଉସ୍କାଇଛି ବିସ୍ତାରବାଦୀ ଚୀନ। ଦୁଇ ଦେଶ ସେନା ମୁହାଁମୁହିଁ ହୋଇଛନ୍ତି, ସୀମାକୁ ନେଇ ସଂଘର୍ଷ ବି ହୋଇଛି। 2020 ମସିହା ଜୁନ୍ 15 ତାରିଖରେ ଲଦାଖର ଗଲୱାନ ଘାଟିରେ ଦୁଇ ଦେଶର ସେନା ଭିତରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଚୀନର ଚକ୍ରାନ୍ତକୁ ରୋକିଥିଲା ସେନା, ଅନୁପ୍ରବେଶକୁ ପ୍ରତିରୋଧ କରିଥିଲେ, ଯେଉଁଥିରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଆଉ ଏଥିରେ ସେନା ଅଧିକାରୀଙ୍କ ସମେତ 20 ବୀର ଯବାନ ଶହୀଦ ହୋଇଥିଲେ। ସେହିପରି ଭାରତୀୟ ସେନାର ପାଲଟା ଜବାବରେ ଚୀନର ବହୁ ସୈନ୍ୟ ନିହତ ହୋଇଥିଲେ। କେବେ ଏହି ସାମରିକ ଉତ୍ତେଜନା ପ୍ରଶମିତ ହେବ? ଏଲ୍ଏସିରେ ଶାନ୍ତି କିଭଳି ବଜାୟ ରହିବ? 2ରୁ 3 ଦିନ ତଳେ ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୀମାରେ ଚୀନ ସୈନ୍ୟ ଠୁଳ କରିବା ପ୍ରସଙ୍ଗ ଉଠାଇଥିଲେ। ବାରମ୍ବାର ଶାନ୍ତି ବଜାୟ ରଖିବାକୁ କଥା ଦେଉଛି ଚୀନ, କିନ୍ତୁ ପରେ ପୁଣି ଥରେ ଚକ୍ରାନ୍ତ କରୁଛି, ଉତ୍ତେଜନା ସୃଷ୍ଟି କରୁଛି ଡ୍ରାଗନ। ଚୀନ ବଦମାସିକୁ ଇଏ 3 ବର୍ଷ ପୁରିଛି। ଯଦି ଆମେ କହିପାରିବା, ପୂର୍ବରୁ ଯେଭଳି ଭାବରେ ଗଲୱାନ ଘାଟିରେ ସଂଘର୍ଷ ହୋଇଥିଲା, ବର୍ତ୍ତମାନ ଏହାକୁ 3 ବର୍ଷ ପୁରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି। ସିଦ୍ଧ ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଚୀନର ବଦମାସି ସମସ୍ତଙ୍କୁ ଜଣା, ପୁରା ବିଶ୍ୱ ସ୍ତରରେ ସମସ୍ତଙ୍କୁ ଜଣା। କିନ୍ତୁ ଇଏ ଯଦି ଗଲୱାନ ଘାଟି କଥା ମନେ ପକେଇବା, 3 ବର୍ଷ ପୁରିଗଲାଣି ଏବଂ ୟା ଭିତରେ ମଧ୍ୟ ଅନେକ ଆଲୋଚନା ଚାଲିଛି, ତଥାପି କୌଣସି ବି ଫଳ ମିଳୁନାହିଁ, ଫଳ ଶୂନ।
ଡ୍ରାଗନର ରୂପ ସମସ୍ତେ ଜାଣିଛନ୍ତି ସାରା ପୃଥିବୀ। ଏବଂ ଲାଷ୍ଟ ଆମେ ଦେଖିବା, ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ଚୀନର ଯୋଉ ପ୍ରଥମେ ହେଇଥିଲେ, ସେ ଭିଜିଟ କରିଥିଲେ, ସେ ସମୟରେ ରାଜନାଥ ସିଂଙ୍କର ଯୋଉ ବୟାନକୁ ଯଦି ଆମେ ଗୁରୁତ୍ୱର ସହ ଆଲୋଚନା କରିବା, ତେବେ ସେଥିରୁ ପୁରା ପ୍ରମାଣିତ ହଉଛି ଯେ ଚାଇନାକୁ ଆମେ କୌଣସି ଉପାୟରେ ବିଶ୍ୱାସ କରିବା ଯୋଗ୍ୟ ନୁହଁ। କାରଣ ତୱାଙ୍ଗ କଥା କୁହନ୍ତୁ, ଗଲୱାନ କଥା କୁହନ୍ତୁ, ସବୁ ଜାଗାରେ ସେ ବେଇମାନି କରିଛି ଏବଂ ପ୍ରତ୍ୟେକ ଜାଗାରେ ସେ ଏହିପରି ଯୋଉ ଆମର ଟ୍ରିଟି ସାଇନରେ ଯାହା ଥିବ ତାହା ନ ମାନିବା, ତାହା ଡ୍ରାଗନ ପାଇଁ ସବୁବେଳେ ତାହା ଆମେ ପ୍ରମାଣିତ କରିଦେଇଛି ଯେ ଆମେ ଇଣ୍ଡିଆ ସହିତ କୌଣସି ଦିନ ବି ଭଲରେ ରିଲେସନ ରଖିବା ପାଇଁ ଚାହୁଁନାହୁଁ। ସେଥିପାଇଁ ରାଜନାଥ ସିଂଙ୍କର ଯୋଉ ବୟାନ ଥିଲା, କଡା ଜବାବ ଦେଇଥିଲେ ଏବଂ ସେଥିରେ ସେ କହିଥିଲେ, ଯେପର୍ଯ୍ୟନ୍ତ ଇଣ୍ଟରନାଲ ଡିସ୍ପ୍ୟୁଟ ସବୁ ଏଲଓସି, ଏଲଏସି ଯୋଉଠି ବି ହଉ ସମାଧାନ ନ ହଉଛି, ସେ ପର୍ଯ୍ୟନ୍ତ ଆମେ ଆଉ ଦ୍ୱିପାକ୍ଷିକ କଥାବାର୍ତ୍ତାରେ କୌଣସି ଆଲୋଚନା ଆଗେଇବା ନାହିଁ।
ଆଜ୍ଞା, ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ସୀମାରେ ଚୀନ ବଦମାସିକୁ 3 ବର୍ଷ ପୁରିଛି। 21ରେ ନୂଆ ସାମରିକ ବିବାଦ ଆରମ୍ଭ କରିଥିଲା ଡ୍ରାଗନ ଏବଂ ବାରମ୍ବାର ଇଏ ଆଲୋଚନା ପରେ ବି ଅନୁପ୍ରବେଶ ପାଇଁ ଉଦ୍ୟମ କରୁଛି ପିଏଲ୍ଏ। ଏ ଘଟଣାକୁ ବର୍ତ୍ତମାନ ଯଦି ଗଲୱାନ ଘାଟିକୁ କୁହାଯାଏ, 3 ବର୍ଷ ଇଏ ସମୟ ବିତି ଯାଇଛି, ଚୀନ ବଦମାସିକୁ 3 ବର୍ଷ ପୁରିଛି।